ଯେଉଁ ସହରରେ ବିମାନବନ୍ଦର ଉଦ୍ଘାଟନରେ ଜନସାଧାରଣ ଖୁସି ହୋଇଥାନ୍ତି, ସହରଠୁ କିଛି ଦୂରରେ ଥିବା ଗାଁରେ ପକ୍କା ସଡ଼କ ଓ ବିଶୁଦ୍ଧ ପାନୀୟ ଜଳ ଆଜି ବି ସ୍ୱପ୍ନ। ଯେଉଁ ସହରରେ କଳକାରଖାନା ଗଢ଼ି ଉଠୁଛି, ପାଖରେ ଥିବା ଗାଁରେ ନାଳ ପାଣି ଯିବା ପାଇଁ ବ୍ୟବସ୍ଥା ନାହିଁ। ପ୍ରତିଥର ନିର୍ବାଚନ ସମୟରେ ଆଶାୟୀ ପ୍ରାର୍ଥୀଙ୍କଠାରୁ ମିଳିଥାଏ ପ୍ରତିଶ୍ରୁତି, କିନ୍ତୁ ପରବର୍ତ୍ତୀ ସମୟରେ ଗାଁକୁ ବୁଲି ଦେଖିବାକୁ ସମୟ ନଥାଏ ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ପାଖରେ।
ଗାଁରେ ବହୁତ କିଛି ଅସୁବିଧା ଅଛି। ଗାଁର ରୋଡ଼ ରାସ୍ତା ଭଲ ନାଇଁନ କିମ୍ବା ଖାଇବା ପାଇଁ ପାନୀୟ ଜଳ ଫେର ମଧ୍ୟ ଅସୁବିଧା ହେଉଛି। ଆଉ କୌଣସି ଏଇ କମ୍ପୋଷ୍ଟ ଇଏ ସେ କରବାର୍ ଲାଗି ସେଇଟା ଫେର ବହୁତ ଅସୁବିଧା ଦେଖାଯାଉଛି। ଆଉ ଯେ ସରପଞ୍ଚ କିମ୍ବା ସମିତି ସଭ୍ୟ କିମ୍ବା ଯେକୌଣସି ଆସିଲେ ଫେର ଗାଁର ଉନ୍ନତିର କିଛି କାମ କରବାର୍ ଲାଗି ସେ ଇଚ୍ଛା କରୁନାହାନ୍ତି, ଆଉ ସେମାନେ ତାଙ୍କର ସୁବିଧାରେ ସେମାନେ କରି ଚାଲିଛନ୍ତି।
ଆମର୍ ଗାଁରେ ତ ରୋଡ଼ ରାସ୍ତା ତ କିଛି ନିନ ଦେଖୁଛନ୍। ପାଏନ୍ର ବି ପିଇବାର୍ ଲାଗି, ପାଏନ୍ ପିଇବାର୍ ଲାଗି ବି ଅସୁବିଧା ହଉଛେ। ଗୁଟେ ଗୁଟେ ନଲକୁଆଁ ଦେଇଛନ୍ ସେମାନେ, ପାଏନ୍ ବି ନି ବାହାରବାର୍। ଯଦି ଘଣ୍ଟାଟେ ମାରିଦେବ ହେଲେ ମୁଟେ ଟୋଟାଲି ପାଏନ୍ ନି ବାହାରବାର୍। ସେ ସ୍କୁଲର ନଲକୁଆଁ ନୁ ପରାର ଲୋକମାନେ ସଭେ ଚଲୁଛନ୍।
ପିଲାଟି ଦିନରୁ ଦେଖିଥିବା ଓ ଅଙ୍ଗେ ଲିଭାଇଥିବା ଅସୁବିଧାଗୁଡ଼ିକୁ ଦୂର କରିବାର ଆଶା, ସେଥିପାଇଁ ଚେଷ୍ଟିତ ଓ ଦୃଢ଼ମନା ଶିକ୍ଷିତ ଝିଅଟିଏ ପାଦ ରଖିଛି ରାଜନୀତିରେ। ଏହି ସ୍ୱାଧୀନ ପ୍ରାର୍ଥୀଙ୍କୁ ଭାଇରାଲ ଝାରସୁଗୁଡ଼ାର ଟିମ୍ ଭେଟିଥିଲା ଜୁନାପାଲି ଗାଁରେ। ନିଜ ଗାଁ, ନିଜ ମାଟି ପାଇଁ ସେବା ମନୋଭାବ, ପ୍ରତିଶ୍ରୁତି ପାଳନ, ଉନ୍ନତିମୂଳକ କାର୍ଯ୍ୟ କରିବାର ଆଶା ଓ ବିଶ୍ୱାସ ରଖି ବିଜୟଲକ୍ଷ୍ମୀ ଦେହୁରିଆ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ସମିତି ସଭ୍ୟ ପଦ ପାଇଁ।
ଆମେ ତ ଭଲ୍ କ୍ୟାଣ୍ଡିଡେଟ୍ କହିକିରି ଆମେ ଭାବୁଛୁଁ। ଆମର୍ ଗାଁର ଲୋକ୍କେ ଦେଲେ ଆମର୍ କିଛି ଉନ୍ନତି ହେବା। ଗାଁର କେବେ ଅବନତିଟା ସବୁବେଲେ ରହୁଛି, ଆମର୍ ଗାଁର ଉନ୍ନତି ହେବା କହିକିରି ଆମେ ଭାବିଛୁଁ। ଆଉ ପଞ୍ଚାୟତର ବି ଉନ୍ନତି ହଉ କହିକିରି ଆମେ ଜାଣୁଛୁଁ। କିଛି କାମ ନି କରେ।
ଆମକୁ କ୍ୟାଣ୍ଡିଡେଟ୍ ଯିଏକି ଆମର୍ କାମ ଗାଁର ଉନ୍ନତି ଯେନ୍ତା ହେବା, ସେନ୍ତା ଆମକୁ କ୍ୟାଣ୍ଡିଡେଟ୍ ଦରକାର।
ତେବେ ଗ୍ରାମବାସୀଙ୍କ ସହଯୋଗ ଓ ଆଶୀର୍ବାଦରେ ଆଗାମୀ ନିର୍ବାଚନରେ ବିଜୟଲକ୍ଷ୍ମୀ ଯଦି ସମିତି ସଭ୍ୟା ଭାବରେ ଜୟଯୁକ୍ତ ହୁଅନ୍ତି, ତେବେ ଗାଁରେ ଥିବା ସମସ୍ତ ସମସ୍ୟାଗୁଡ଼ିକୁ ଦୂରେଇ ପାରିବେ ବୋଲି କହିଛନ୍ତି।
ମୋତେ ଆଜିକେ 22 ବରଷ ହେଲା, ମୁଇଁ ଗାଁର ଗୋଟେ ବାସିନ୍ଦା। କିନ୍ତୁ 22 ବରଷ ହେଲାନ ମୁଇଁ ଦେଖି ଆସୁଛେ, ଆମର ଅଡ୍ଡା ପଞ୍ଚାୟତରେ ଅନେକ ସରପଞ୍ଚ, ଅନେକ ସମିତି ମେମ୍ବର ହେଇ ଆସିଲେନ, କିନ୍ତୁ ଆମର ଗାଁ ମାନେ ଯେତ୍କି ମାତ୍ରାରେ ଡେଭଲପ୍ କରବାର୍ କଥା, ସେମାନେ ଏଛେନ୍ ଯାଏ କରି ନୁହେଁ ପାରନ୍। ଦେଖୁଛନ୍ ଆମର ରାସ୍ତା, ଇନ ଗୋଟେ ଡ୍ରେନ୍ ପ୍ରୋବ୍ଲେମ୍ ଅଛେ। ଏଇଟା ଡ୍ରେନ୍ ବନାବାର କଥା, କିନ୍ତୁ ଯେତେବେଳେ ବର୍ଷା ଟାଇମ୍ ହେଉଛି, ନର୍ମାଲ୍ ଟାଇମ୍ରେ ଯଦି ଏତ୍କି ପାଣି ଭରୁଛି ଇନ, ଏନ୍ତା ରାସ୍ତା ହେଉଛି କଚଡ଼ା ବେଲେ, ଯଦି ଯେତେବେଳେ ବର୍ଷା ହେଉଥିବା ବେଲେ ଏ ଏରିଆଟା କେନ୍ତା ହେଉଥିବା? କିନ୍ତୁ ଯେନ୍ ସରପଞ୍ଚକେ କହିଲେ ବି, ହଁ ମୁଇଁ ଜିତିଗଲେ କରିଦେବି, ସମିତିକେ କହିଲେ ହଁ ମୁଇଁ ଜିତିଗଲେ କରିଦେବି, କିନ୍ତୁ ଜିତିଗଲା ପରେ କେହି ବି ଆଉ ମୋଡ଼ିକିନା ନେଇ ଆସିବାର ଜାଗାକେ। ତ ମୁଇଁ ସେଇଟା ଦେଖିକିନା ଗୋଟେ ସେବା ମନୋଭାବକେ ନେଇକିନା ମୁଇଁ ବାଟରେ ଚାଲିଛେ। ସମସ୍ତଙ୍କର ସବୁ ସପୋର୍ଟ ରହିଲା ମୋର୍ ଉପରେ, ସମସ୍ତେ ମୋତେ ଆଶୀର୍ବାଦ କଲେ। ମୁଇଁ ଇ ବାଟେ ଚାଲିକିନା ଯେନ୍ଟା ଆଜ ତକ୍ କେହି କରି ନି ପାରି, ସେଟାକେ ମୁଇଁ କରବି ବୋଲିକରି ଗୋଟେ ମୋର୍ ମନୋଭାବ ବନେଇଛେ। ତ ସମସ୍ତଙ୍କର ଆଶୀର୍ବାଦ ମୋର୍ ଉପରେ ରଖିବେ ବୋଲିକରି ମୋର୍ ଆଶା। ଆଜ୍ଞା, ଜିତବାର କହିଲେ ଆମର ତ 110% ମୁଇଁ ଗ୍ୟାରେଣ୍ଟି ଦଉଛେଁ, ଯେହେତୁ ଲୋକମାନେ ମୋତେ ଝି କହିକିନା ଭାବୁଛନ୍। ଆଉ ଏଛେନ୍ ତକ୍କେ ଆମର୍ ପ୍ରଚାର ଟାଇମ୍ରେ ଯେତ୍କି ମୋତେ ମିଲିଛେ, ମୁଇଁ ଯେତ୍କି ଲୋକେ କମିଟମେଣ୍ଟ କରିଛେ, ମୋତେ ଯେନ୍ କମେଣ୍ଟ ମିଲିଛେ, କମ୍ପ୍ଲିମେଣ୍ଟ ମିଲିଛେ, ସବୁକେ ନେଇକିନା ମୋତେ ପୁରା ବିଶ୍ୱାସ ଅଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.